ତେବେ ଯବାନ ଫିଲ୍ମ ପାଇଁ ଶାହରୁଖ ଖାନଙ୍କ ପ୍ରଶଂସକ ପୂରା ହଲ୍‌କୁ ବୁକ୍ କରିନେଲେ। ଆଉ ପୂରା ହଲ୍ ସୁଟକେସ୍‌ରେ ଟିକେଟ୍ ଭର୍ତ୍ତି କରି ସବୁଯାକ ନେଇ ପଳେଇଲେ। ଏବେ ଲୋକମାନଙ୍କ ପାଇଁ ଆଉ ଟିକେଟ୍ ମିଳୁନାହିଁ। ଶାହରୁଖ ଖାନଙ୍କର ଅପକମିଂ ଫିଲ୍ମ ଯବାନର କ୍ରେଜ୍ ଲୋକଙ୍କ ମନରେ ଖୁବ୍ ଆକର୍ଷିତ କରିଛି। ଟ୍ରେଲର ଦେଖିବା ପରେ ସମସ୍ତେ ଫିଲ୍ମକୁ ଦେଖିବାକୁ ଖୁବ୍ ଉତ୍ସାହିତ ନଜର ଆସିଛନ୍ତି। ଏଥିମଧ୍ୟରେ ଖବର ଆସୁଛି କି ନାଗପୁରରେ ଶାହରୁଖ ଖାନଙ୍କ କିଛି ପ୍ରଶଂସକ ଯବାନ ଫିଲ୍ମ ଦେଖିବା ପାଇଁ ପୂରା ହଲ୍‌କୁ ବୁକ୍ କରି ନେଇଛନ୍ତି ଏବଂ ପୂରା ହଲ୍‌ରେ ଥିବା ସମସ୍ତ ଟିକେଟକୁ ଏକ ସୁଟକେସ୍‌ରେ ଭର୍ତ୍ତି କରି ନେଇ ପଳାଇଛନ୍ତି। ତେବେ ଏହି ଭିଡିଓ ସେୟାର କରି କିଛି ଯୁବକ ଯୁବତୀମାନେ ସେୟାର କରିଛନ୍ତି ଯେ ଶାହରୁଖ ଖାନଙ୍କର କ୍ରେଜ୍ ପାଇଁ ଆମେ ପୂରା ହଲ୍‌କୁ ବୁକ୍ କରିନେଉଛୁ ଏବଂ ଯେତିକି ହଲ୍‌ରେ ଟିକେଟ୍ ଅଛି ସବୁଯାକ ଟିକେଟ୍ ଏକ ସୁଟକେସ୍‌ରେ ଭର୍ତ୍ତି କରି ନେଇଯାଉଛୁ। ଏଥିପାଇଁ ଲୋକମାନଙ୍କୁ ଆଉ ସେଠାରେ ଟିକେଟ୍ ମିଳୁନାହିଁ। ଏବେ ସବୁଠି ଯବାନ ଫିଲ୍ମର କ୍ରେଜ୍। ତେବେ କିଙ୍ଗ ଖାନ ଶାହରୁଖଙ୍କ ଏହି ବହୁ ପ୍ରତୀକ୍ଷିତ ସିନେମା ଦେଖିବାକୁ ଦର୍ଶକଙ୍କ ମନରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା। ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ସିନେମା। ଏଥିପାଇଁ ପ୍ରାୟ ସମସ୍ତ ହଲ୍ ମଧ୍ୟ ହାଉସଫୁଲ୍ ରହିଛି। କିଙ୍ଗ ଖାନ ପ୍ରଶଂସକଙ୍କଠାରୁ ଆରମ୍ଭ କରି ସିନେପ୍ରେମୀ ଯାଏ ସମସ୍ତେ ଯବାନକୁ ବଡ଼ ପରଦାରେ ଦେଖିବାକୁ ଚାହିଁ ରହିଛନ୍ତି। ଏଥିପାଇଁ ଆଡଭାନ୍ସ ଟିକେଟ୍ ବିକ୍ରିରେ ବି ରେକର୍ଡ କରିଛି ସିନେମା। ପ୍ରଥମ ଦିନ ପାଇଁ ଆଗୁଆ 7.5 ଲକ୍ଷ ଟିକେଟ୍ ବିକ୍ରି ହୋଇଯାଇଛି ଏବଂ ସମସ୍ତ ସିନେମା ହଲ୍‌ଗୁଡ଼ିକ ହାଉସଫୁଲ୍ ରହିଛି। କାଲି ବଡ଼ ପରଦାକୁ ଆସିବ ଯବାନ। ତେଣୁ ରାଜଧାନୀ ଭୁବନେଶ୍ୱରରେ ସମେତ ସାରା ଦେଶରେ ସମସ୍ତ ହଲ୍‌ରେ ପ୍ରସ୍ତୁତି ସରିଲାଣି। ଯେଉଁଠି ଫିଲ୍ମ ଯବାନ ମୁକ୍ତିଲାଭ କରିବ, କେଉଁଠି ବିରାଟ ପୋଷ୍ଟର ଲାଗିଛି ତ ପୁଣି କେଉଁଠି ଶାହରୁଖ ଖାନଙ୍କର କଟ୍‌ଆଉଟ୍ ମନ ମୋହୁଛି। ସେପଟେ ଚଳଚ୍ଚିତ୍ରର କଳାକାରମାନେ ପ୍ରମୋସନ କରିବା ପାଇଁ ଏହା ବକ୍ସ ଅଫିସରେ ବେଶ୍ ଭଲ ଆୟ କରିବାର ସମ୍ଭାବନା ମଧ୍ୟ ରହିଛି। ଏଟଲିଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଶାହରୁଖ ଖାନ, ନୟନତାରାଙ୍କ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ସହିତ ବିଜୟ ସେତୁପତି ମଧ୍ୟ ଦମଦାର ରୋଲରେ ଅଭିନୟ କରିଛନ୍ତି। ତେବେ ଶାହରୁଖ ଖାନଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ବହୁତ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଏଥିମଧ୍ୟରେ ଯବାନ ଫିଲ୍ମର ଟିକେଟକୁ ନ ମିଳିବାକୁ ନେଇ କିଛି ପ୍ରଶଂସକ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ସେମାନେ ଫିଲ୍ମ ଦେଖିବା ପାଇଁ ଲାଇନ୍ ଲଗାଉଥିବା ମଧ୍ୟ କହିଛନ୍ତି।